ପଞ୍ଚଭୂତରେ ଲୀନ ହେଲା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ର ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ବାବୁଶାନ ମହାନ୍ତି। ଶ୍ମଶାନ ବାହାରେ ନିଜ ପ୍ରିୟ କଳାକାରଙ୍କୁ ଅଶ୍ରୁଳ ବିଦାୟ ଦେଲେ ଅଗଣିତ ପ୍ରଶଂସକ। ମାତ୍ର 67 ବର୍ଷ ବୟସରେ ଏହି ମହାନ କଳାକାରଙ୍କ ବିୟୋଗ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଦୁଃଖ ଦେଇଛି। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ପ୍ରାଣ ହରାଇଥିଲେ ପ୍ରସିଦ୍ଧ ଅଭିନେତା ଉତ୍ତମ ମହାନ୍ତି। ଆଜି ଦିନ 11:30ରେ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ ତାଙ୍କର ପ୍ରଶଂସକ। ବିମାନ ବନ୍ଦରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବିମାନ ବନ୍ଦରରୁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ସିଧାସଳଖ ତାଙ୍କର ବରମୁଣ୍ଡା ଜଗନ୍ନାଥ ବିହାରସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଓଲିଉଡ ଜଗତର କଳାକାର ଓ ଶୁଭେଚ୍ଛୁ ନିଜ ପ୍ରିୟ କଳାକାରଙ୍କ ଶେଷ ଦର୍ଶନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚି ମହାନାୟକଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗନ୍ନାଥ ବିହାରସ୍ଥିତ ବାସଭବନରୁ ଉଠିଥିଲା କୋକେଇ। ଶେଷ ନିଦ୍ରାରେ ଶୋଇଯାଇଥିବା ମହାନାୟକଙ୍କ ବାହାରିଥିଲା ଶେଷ ଯାତ୍ରା। ଶେଷ ଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଲୋକ। ଉତ୍ତମ ମହାନ୍ତିଙ୍କ ଭଳି ଜଣେ ମହାନ ଅଭିନେତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲା ପୁରା ସିନେ ଜଗତ। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଏକ ଉତ୍ତମ ଯୁଗର ଅବସାନ ହୋଇଛି। ଓଡ଼ିଆ ସିନେ ପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ସ୍ମୃତି ହୋଇ ରହିବେ ଏହି ଏଭରଗ୍ରୀନ୍ ହିରୋ।